ପ୍ରେଜ୍ ଲର୍ଡ। ପ୍ରିୟ ଭାଇ ଭଉଣୀମାନେ, ଏହି କୁଇକ୍ ଖ୍ରୀଷ୍ଟାନ ଚ୍ୟାନେଲ୍ ଦେଖିଥିବାରୁ ଆପଣମାନଙ୍କୁ ମୁଁ ସ୍ୱାଗତ କରେ। ଯିଏକି ମୋ ଚ୍ୟାନେଲରେ ନୂଆ ନୂଆରେ ଦେଖୁଅଛନ୍ତି, ସର୍ବପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓ ଆପଣଙ୍କ ନିକଟରେ ଏକ ଭିଡ଼ିଓ ନେଇ ଆସିଅଛି। ଆପଣମାନେ ଦେଖିପାରିଲେ ଯେଉଁ 22 ତାରିଖରେ ପ୍ରାଣ ପ୍ରତିଷ୍ଠା ହେଲା, ଆପଣମାନେ ଦେଖିପାରୁଅଛନ୍ତି। ସୋସିଆଲ ମିଡ଼ିଆରେ ଖୁବ୍ ଶୀଘ୍ର ଭାଇରାଲ ହେଉଛି, ଆପଣମାନେ ଦେଖିପାରୁଅଛନ୍ତି। ଯେଉଁ PM Modi ଯେଉଁ ଡିସେମ୍ବର 25ରେ ନିଜେ ସେ ବାଇବଲ ଧରିକିନା ସେ ପ୍ରଚାର କରିଥିଲେ, କିନ୍ତୁ ସେ ସତ୍ୟକୁ ଜାଣନ୍ତୁ ଏବଂ ସତ୍ୟ ହିଁ ତୁମମାନଙ୍କୁ ମୁକ୍ତ କରିବ ବୋଲି କହିଲେ। କିନ୍ତୁ ଏବେ ବର୍ତ୍ତମାନ ସେ ପ୍ରତି
और विशेषकर क्रिश्चियन कम्युनिटी
ଯାଇ ଯେତେବେଳକୁ ମନ୍ଦିର ଯାଉଅଛନ୍ତି ଆଉ ତାଙ୍କର ଯାହା ମୂର୍ତ୍ତି ପୂଜାରେ ପ୍ରଣାମ କରୁଅଛନ୍ତି।
आज की।
ସେଥିପାଇଁ ବାଇବଲରେ ଲେଖା ହେଇଛି, ଆଉ କୌଣସି ମୂର୍ତ୍ତି ପାଖରେ କୌଣସି ଜୀବନ ନାହିଁ କି କୌଣସି ପ୍ରାଣ ନାହିଁ। ସେଥିପାଇଁ ଜାଣିଶୁଣି ସୁଦ୍ଧା ଜଣେ PM Modi ଯଦି ଏମିତି କାମ କରିବ, ତାହେଲେ ସମସ୍ତେ କ'ଣ ସତରେ ଦେଶ ପରିବର୍ତ୍ତନ ହେବ କି ନାହିଁ? ମୋର ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ଦେଖିପାରୁଅଛନ୍ତି, ଯେଉଁ ଦେଖିଲେ ଆମେ ଦେଖିଛୁ ବାରିପଦାରେ ଯେଉଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯେଉଁ ପ୍ରଭୁଙ୍କର ଦାସଙ୍କୁ ଗାଡ଼ି ଉପରେ ଥିଲେ, ତାଙ୍କର ପୁଅ ଦୁଇଟା ଆଉ ସେ ପ୍ରଭୁଙ୍କର ଦାସ ଗ୍ରାମଷ୍ଟାନ, ଆପଣମାନେ ଦେଖିପାରୁଛନ୍ତି, ଜିନ୍ଦା ଜଳେଇ ଦେଲେ। ସେଇ ପରିବାର କେତେ ଦୁଃଖୀବାର ପରିବାରକୁ, ମୋର ପ୍ରିୟ ଭାଇ ଭଉଣୀମାନେ। କିନ୍ତୁ ଏବେ ଆପଣମାନେ ଦେଖିପାରୁଛନ୍ତି, ମଣିପୁରରେ ନିଆଁ ଜାଳିଦେଲେ, କିନ୍ତୁ ଲୋକମାନେ ହସିଲେ, ସରକାରମାନେ ହସିଲେ, ଆଖି ବୁଜିଦେଲେ, କିନ୍ତୁ କିଛି ଷ୍ଟେପ୍ ନେଇପାରିଲେ ନାହିଁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। ସେଥିପାଇଁ ଆପଣମାନେ ନିଜକୁ ସତର୍କ ହୁଅନ୍ତୁ। ସେଥି ନିମନ୍ତେ ପ୍ରଭୁ ସମୟ ସନ୍ନିକଟ ବୋଲି କହିଅଛନ୍ତି। ଆମେ କାହା ଉପରେ ଆମେ ନିର୍ଭର କରି ରଖିବା ନାହିଁ ମୋର ପ୍ରିୟ ଭାଇ ଭଉଣୀମାନେ। ସଦାପ୍ରଭୁଙ୍କ ନିକଟରେ ଆମେ ନିର୍ଭର ହୋଇ ରହିପାରିବା, ତାହେଲେ ହିଁ ଆମେ ଆମର ଆତ୍ମିକ ଜୀବନରେ ଆମେ ବଞ୍ଚିପାରିବା। ସମସ୍ତେ ରାଜ୍ୟ ସରକାର ମୁଁ ଭଲରେ ଶାସନ କରିବି ବୋଲି କହିବେ, କିନ୍ତୁ ସେଟା କାଲି ଦେଖାଣିଆ ପାଇଁ, ପ୍ରକୃତରେ ସେଇଭଳିଆ ନାହିଁ ମୋର ପ୍ରିୟ ଭାଇ ଭଉଣୀମାନେ। ଯେତେବେଳକୁ ଆମେ ଦେଖିବାକୁ ପାଉଛୁ ଦାନିଏଲଙ୍କୁ ମୂର୍ତ୍ତି ପୂଜା ନ କରିବାରୁ ସିଂହ ଗର୍ତ୍ତରେ ପକାଯାଇଥିଲା। ମୋର ପ୍ରିୟ ଭାଇ ଭଉଣୀମାନେ, ତାଙ୍କର ବେକ ପଳେଇ ଯାଉ ପଛେ ସିନା ମୁଁ କେବେ ବି ମୂର୍ତ୍ତି ପୂଜା ପ୍ରଣାମ କରିବି ନାହିଁ ବୋଲିକିନା କହିଥିଲେ। ଆପଣମାନେ ଦେଖିପାରୁଅଛନ୍ତି, ତାଙ୍କର ଜୀବନରେ ପ୍ରାର୍ଥନାମୟ ଜୀବନ ଥିଲା। ରାଜାଙ୍କୁ ଭୟ ନ କରିକିନା ପ୍ରଭୁଙ୍କୁ ଭୟ କରିକିନା ସେ ଜୀବନଯାପନ କାଟୁଥିଲେ ମୋର ପ୍ରିୟ ଭାଇ ଭଉଣୀମାନେ। ସେହିପରି ଆପଣମାନେ ଆପଣ ଜୀବନଯାପନ କାଟନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ।
ଦେଖିବାକୁ ପାଇଅଛୁ, ତାଙ୍କମାନଙ୍କୁ ସଦାପ୍ରଭୁ ପରମେଶ୍ୱର ହିଁ ରକ୍ଷା କରିଅଛନ୍ତି। ସେଥି ନିମନ୍ତେ ଏ ପୃଥିବୀ ଯେତିକି ରାଜ୍ୟ ସରକାର ଦେଖୁଅଛନ୍ତି, ଖାଲି ଦେଖିଆଣିବା ପାଇଁ ଆସିବେ ଆଉ ଲଲିପପ୍ ଦେଇକିନା ଚାଲିଯିବେ, କିନ୍ତୁ ପ୍ରକୃତରେ ତାଙ୍କେ ସେବକ ନୁହନ୍ତି, ପ୍ରକୃତରେ ତାଙ୍କେ ପ୍ରଭୁଙ୍କୁ ଜାଣିନାହାନ୍ତି। ଯଦି ପ୍ରଭୁଙ୍କୁ ଜାଣିଅଛନ୍ତି, ତାହେଲେ ନିଜର ଜୀବନକୁ ନିଜର ମୁଣ୍ଡକୁ ଦେଇଦେବେ ପଛେ, କିନ୍ତୁ ତାଙ୍କେ ପ୍ରତିମୂର୍ତ୍ତିରେ କେବେ ବି ପ୍ରଣାମ କରିବେ ନାହିଁ କି ନିଜର ଆତ୍ମା କେବେ ବି ସମର୍ପଣ କରିବେ ନାହିଁ ମୋର ପ୍ରିୟର ଭାଇ ଭଉଣୀମାନେ। ଏବେ ସ୍ଥାନେ ସ୍ଥାନେ ଖ୍ରୀଷ୍ଟିଆନମାନଙ୍କର ଅତ୍ୟାଚାର ଚାଲିଛି। ଏବେ ଆପଣମାନେ ଦେଖିବେ, ଚର୍ଚ୍ଚରେ ଯାଇକିନା ଶ୍ରୀରାମ ଭକ୍ତମାନେ ଯାଇକିନା ଗୋଟେ ଜେଣ୍ଡା ପୋତୁଅଛନ୍ତି। ସେଇଟା ଗୋଟେ ସ୍ଥାନେ ସ୍ଥାନେ ଗୋଟେ ବିରୋଧ ଚାଲିଛି ମୋର ପ୍ରିୟର ଭାଇ ଭଉଣୀମାନେ। ଆପଣମାନେ ଦେଖିପାରୁଛନ୍ତି, ରାଜ୍ୟ ସରକାର କ'ଣ, ଆପଣ ରାଜ୍ୟ ସରକାର ଆଖି ବନ୍ଦ କରୁଛନ୍ତି, ଆପଣ ଆଖି ଦେଖି ନାହାନ୍ତି ରାଜ୍ୟ ସରକାର ଆଉ ଦେଶ ସରକାର, ଆପଣମାନେ ଦେଖିପାରୁଅଛନ୍ତି। ସେଥିପାଇଁ ଆଜିକାଲି ଖୁବ୍ ଶୀଘ୍ରରେ ସୋସିଆଲ ମିଡ଼ିଆରେ ଧୁମଧାମ ଚାଲିଅଛି। ହିନ୍ଦୀରେ ହେଉ, ତେଲୁଗୁରେ ହେଉ, ଓଡ଼ିଆରେ ହେଉ, ସମସ୍ତେ ନା ଏହି PM ମୋଦିଙ୍କର ଭାଇରାଲ ଚାଲିଛି।
ପ୍ରଭୁଙ୍କର ସେବା ଯଦି କରିବାର ଅଛି, ପ୍ରଭୁଙ୍କୁ ମାନିବାର ଅଛି, ତାହେଲେ ଆତ୍ମିକ ଜୀବନରେ ମାନନ୍ତୁ, କିନ୍ତୁ ଦେଖାଣିଆ ପାଇଁ ମାନିଲେ କିଛି ମୂଲ୍ୟ ନାହିଁ ପ୍ରିୟର ଭାଇ ଭଉଣୀମାନେ। ଏଥି ନିମନ୍ତେ ଏ ଭିଡ଼ିଓ ଆପଣମାନେ ଦେଖିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ।